ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା ଏ ପାହାଡ଼ ଉପରୁ, ଏ ବାଇକ୍ ଉପରୁ ଆଉ ଏ ବାଦଲ ଉପରୁ ସ୍ୱାଗତ ଜଣାଉଛି ଆପଣଙ୍କୁ ବୁଲାରୀ ଓଡ଼ିଆ ଚ୍ୟାନେଲକୁ। କଟକ, ଭୁବନେଶ୍ୱର, ବାଲେଶ୍ୱରରୁ ଯିଏ ସବୁ ଆସିଛ, ସାନଘାଗରା ବଡ଼ଘାଗରା ଦେଖିକିନା ପଳଉଛ, ଏଇ ଆସ ଦେଖିକିନା ଯାଅ କେଉଁଝର ନ୍ୟାଚୁରାଲ ବିୟୁଟି କେତେ ସୁନ୍ଦର। ଏପଟେ ଦେଖ। ଆଉ ଆମେ ଯେମିତି ଘରୁ ବାହାରିଲେ ମୌସମଟା ପୁରା ମେଘୁଆ ମେଘୁଆ କରିଦେଲା ଆଉ ଚାରିଆଡ଼େ ଏବେ ବାଦଲ ଅଛି। ଆମେ ବର୍ଷାରେ ଭିଜି ଭିଜିକିନା ଯାଉଛେ। ଲୋକମାନେ ବର୍ଷାରେ କମ୍ବଳ ଘୋଡ଼େଇକିନା ଘରେ ଶୁଅନ୍ତି, କିନ୍ତୁ ଆମେ ବର୍ଷା ହେଲେ ବର୍ଷାତି ଧରିକିନା, ଛତା ଧରିକିନା ଆମେ ୱାଟରଫଲ୍ର ସନ୍ଧାନରେ ବାହାରି ଯାଉ। ଏବେ ଆମେ ଅଛେ ବକ୍ସିବାରି ଗାଁରେ ଆଉ ଏଇଠୁ କାଞ୍ଝର ୱାଟରଫଲ୍ ହେଉଛି ଲଗଭଗ 15 କିଲୋମିଟର ଦୂରିଆ। ଆଉ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଏଇ ୱାଟରଫଲ୍କୁ, ତାହେଲେ କେଉଁ ରାସ୍ତା ଦେଇକି ଆସିବେ? ଦୁଇଟା ରାସ୍ତା ଅଛି। ଯଦି ଭୁବନେଶ୍ୱରରୁ ଆସିଛନ୍ତି, ତାହେଲେ ଆପଣ ଡୁବୁରି ହେଇକିନା ଆସିବେ। ପଣ୍ଡାପଡ଼ା ପରେ ଲୁଧୁରପଡ଼ା ଛକ ମିଳିବ, ତାପରେ ଆପଣ ଗନାସିକା ରାସ୍ତାରେ ଯାଇପାରିବେ। ଗନାସିକା ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେ ଗାଁ ଭିତରକୁ ଆପଣ ଯଦି ଯିବେ ସେଇଠି ପାଇବେ ଆପଣ କାଞ୍ଝର ୱାଟରଫଲ୍। ଆଉ ଗୋଟେ ରାସ୍ତା ଅଛି, ଆପଣ କେଉଁଝରରୁ ଶୁଆକାଠି, ଶୁଆକାଠିରୁ ବାୟା ପଣ୍ଡାଧର ଦେଇକିନା ଆପଣ ଗନାସିକା ଆସିପାରିବେ। ତାପରେ ଗନାସିକାରୁ ଆପଣ କାଞ୍ଝର ୱାଟରଫଲ୍ ଯାଇପାରିବେ। ଏପଟେ ଯଦି ସିଧା 5 କିଲୋମିଟର ଯିବେ, ତାହେଲେ ଆପଣ ଗନାସିକା ପାଇବେ। ଆଉ ଏପଟେ ଯଦି ଯାଆନ୍ତି ବାଁ ପଟେ, 12ରୁ 15 କିଲୋମିଟର ଦୂରିଆ ପରେ ଆପଣ ଯାଇକିନା ପାଇବେ କାଇଁଝର ୱାଟରଫଲ୍। ଆଉ ଏତେ ସୁନ୍ଦର ଜାଗାଟାକୁ ଦେଖିକିନା ରହିହେଲା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟେ ପାହାଡ଼, ପାହାଡ଼ରେ ଧାନ ଚାଷ ହେଇଛି ଆଉ ପାହାଡ଼ ଉପରେ ବାଦଲଟା କେମିତି ବହୁଛି, ପୁରା ବଢ଼ିଆ ଦେଖାଯାଉଛି। ତ ଡ୍ରୋନ୍ ସଟ୍ଟା ଏଇଠୁ ନେବା ଆଉ ଦେଖିବା କେତେ ସୁନ୍ଦର ଏଇ ଜାଗାଟା ହେଇଛି ବୋଲି। ଆଉ ଇଏ ହେଉଛି ହାତୀଶିଳା ଗାଁ। ମୋତେ ଲାଗେ କି ହାତୀଶିଳା ଗାଁ କେଉଁଝର ସବୁଠୁ ବ୍ୟୁଟିଫୁଲ୍ ଗାଁ ବୋଲି। ପାହାଡ଼ ଚାରିଆଡ଼େ ଆଉ ପାହାଡ଼ ମଝିରେ ଅଛି ଛୋଟିଆ ରାସ୍ତାଟା, ସେଇ ରାସ୍ତା ସାଇଡ଼ରେ ସାଇଡ଼ରେ ଗାଁଟା ବସିଛି। ଆଉ ପାହାଡ଼ରେ ଯେଉଁ ଚାଷଟା ହେଇଛି ଦେଖିବା ପାଇଁ ବହୁତ ହି ଅସମ ଲାଗୁଛି। ଟିକେ ହାଇକିଂ କରିକି ପାହାଡ଼ ଉପରକୁ ଚଢ଼ିଲା ପରେ ମାନେ ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗେ। ମୋ ପଛପଟେ ଦେଖନ୍ତୁ କେମିତି ଭ୍ୟୁଟା ଲାଗୁଛି। ଆଉ ଯେଉଁ ହିସାବରେ ପବନ ହେଉଛି ଆଉ ମେଘ ହେଉଛି, ଡ୍ରୋନ୍ ଉଡ଼େଇବା ପାଇଁ ବହୁତ ହି ଡର ଲାଗୁଥିଲା। ଆଉ ଯଦି ବର୍ଷା ଫର୍ଷା ହେଇଯାଆନ୍ତା ହେଲେ ଭିଜି ଯାଆନ୍ତା ପୁରା। ଆଉ ଯେମିତି ଆମେ ଡ୍ରୋନ୍ଟା ଓହ୍ଲେଇଲେ, ଟିକେ ଯାଇଛି ନା ନାଇଁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପୁରା ଅନ୍ଧାର କରିଦେଲା ଚାରିଆଡ଼େ। ବଚ ଗୟା ହୋ, ଡ୍ରୋନ୍ଟା ବଚ ଗୟା, ନହେଲେ ଯାଇଥାନ୍ତା ଆଜି ଛୁପା ଛୋଟ ଯାଇଥାନ୍ତା। ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ କାଇଁଝର ୱାଟରଫଲ୍ରେ। ଆଉ ଏପଟେ ଯେଉଁ ଘ ଘ ଶବ୍ଦ ହେଉଛି, ସିଏ ହେଉଛି କାଇଁଝର ୱାଟରଫଲ୍ର ଆୱାଜଟା ଆପଣ ଶୁଣିବା ପାଇଁ ପାଉଛନ୍ତି। ସେଇ ତଳେ ଅଛି କାଇଁଝର ୱାଟରଫଲ୍। ମୁଁ ଖାଲିଟା ହିଁ କୁହେନି କି Keonjhar is the land of waterfalls. ଗୋଟେ ଗୋଟେ କରି ଗଣଉଛି ଆପଣଙ୍କୁ କେତେ ସାରା ୱାଟରଫଲ୍ ଅଛି। ଆରମ୍ଭ କରିବା ସାନଘାଗରା ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍, Gundichaghagi waterfall, Khandadhar waterfall, Handibhanga waterfall, Bhimkund waterfall, Kainjhar waterfall, Khajuribani waterfall, ଏମିତି ବହୁତ ସାରା ୱାଟରଫଲ୍ ଅଛି ଯେଉଁଟାକି ମୁଁ ଦେଖିଛି। ଆହୁରି ବହୁତ ସାରା ୱାଟରଫଲ୍ ଏମିତି ଅଛି ଯେଉଁଟାକି ମୁଁ ଦେଖିନି। ସେଇଥିପାଇଁ ମୁଁ କହେ Keonjhar is the land of waterfall. ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଯେମିତି ଆମେ ଆସିକିନା ପହଞ୍ଚିଲେ, ବାଦଲ ଚାରିଆଡ଼େ ଘେରିଗଲା, ଝିପି ଝିପି ବର୍ଷା ହେଲା, ତ ମୌସମଟା ଏବେ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଏପଟେ ରହିଛି ଗୋଟେ ପାହାଡ଼, ସେପଟେ ଗୋଟେ ପାହାଡ଼ ରହିଛି, ଆଉ ପାହାଡ଼ ମଝିରେ ଝରଣାଟିଏ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମନେ ଅଛି ମୋର, ଯେତେବେଳେ ଆମେ କଲେଜ ସାଙ୍ଗମାନଙ୍କ ସହିତ ଆସିଥିଲେ, ଏଇଠି ତ 3-4 ଜଣ ଖସିକିନା ପଡ଼ିଥିଲେ। ମୋର ସାଙ୍ଗଟା ପଡ଼ିଥିଲା ଏଇଠି, ଆଉ ମୁଁ ପଡ଼ିଥିଲି ସେ ଝରଣା ଉପରେ। ମୁଁ ରିଭର୍ସ ସଟ୍ ନେଉଥିଲି, ପଛେଇ ପଛେଇକିନା ଯାଉଥିଲି, ଖାଲରେ ପାଦଟା ପଡ଼ିଲା ଯେମିତି ଭତକିନା ସେଇଠି ପଡ଼ିଥିଲି। ଝିଅ ପୁଅ ଆମେ ସମସ୍ତେ ଥିଲେ, ସମସ୍ତେ ଦେଖି ଦେଖିକିନା ହସିଥିଲେ, ମୋତେ ବହୁତ ଲାଜ ଲାଗିଲା। ଆମେ ଯେତେବେଳେ କଲେଜ ପିଲାମାନେ ସବୁ ମିଶିକିନା ଆସିଥିଲେ, ଏଇ ଜାଗାରେ ଫିଷ୍ଟ କରିଥିଲେ, ବସିକିନା ଏଇଠି ଖାଇଥିଲେ। କେଉଁଝରରୁ ଲଗଭଗ 40ରୁ 45 କିଲୋମିଟର ଦୂରିଆ ହେବ। ମୁଁ ଯେଉଁ ରାସ୍ତା କହିଲି ସେଇ ରାସ୍ତା ଦେଇକିନା ଆସିପାରିବେ। ଆଉ ପାଖରେ ଗୁନାଶିକା ବି ଅଛି, ଗୁନାଶିକା ବି ଆପଣ ଦେଖିପାରିବେ। ଆଉ ଆସନ୍ତୁ ଆପଣଙ୍କର ଫ୍ୟାମିଲି ସହିତ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ସହିତ ଏଠି ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ଅଛି। ଏଠି ଫିଷ୍ଟ କରିବା ପାଇଁ ବହୁତ ହି ସୁନ୍ଦର ଜାଗାଟା। ଟିକେ କଷ୍ଟ କରିବା ପାଇଁ ପଡ଼ିବ, ମାନେ ଟିକେ ଭିତରକୁ ଆସିବା ପାଇଁ ପଡ଼ିବ। ବାଇକ୍ ନେଇକିନା ଆସିବେ ତ ପୁରା ବଢ଼ିଆ ସେ ଏକ୍ସପ୍ଲୋର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। କାଞ୍ଝର ୱାଟରଫଲ୍ରୁ ଯଦି ଆପଣ ସେ ପିଚୁ ରାସ୍ତାରେ ସିଧା ସିଧା ଆସିବେ, ବରାଗଡ଼ର ଯେଉଁ ମେନ୍ ସାଇଡ଼ଟା ସେଇଠି ଆସିକିନା ପହଞ୍ଚିବେ। ଆଉ ଦେଖିଲେ ତ କେତେ ସୁନ୍ଦର ବରାଗଡ଼ ଗାଁଟା। ଯେତିକି ସୁନ୍ଦର ସେ ବରାଗଡ଼ ଗାଁଟା, ସେତିକି ସୁନ୍ଦର ୱାଟରଫଲ୍ଟା। ଆଉ ୟାର ହିଲଟପ୍ଟା କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏପଟେ। ଆଉ ଏତିକି ସୁନ୍ଦର ଜାଗାଟା ଦେଖିକିନା ମନ ଖୁସି ହେଇଗଲା।
କେଉଁଝର ଆପଣ ଯେବେ ବି ଆସନ୍ତୁ, କେଉଁଝର ନ୍ୟାଚୁରାଲ ବ୍ୟୁଟି ଦେଖିକିନା ଆପଣଙ୍କର ମନ ଖୁସି ହେଇଯିବ। ଯଦି ଆପଣ ବର୍ଷା ଦିନରେ ଆସୁଛନ୍ତି, ତାହେଲେ ଆପଣ ଦେଖିବେ ପାହାଡ଼ ଉପରେ ବାଦଲ କେମିତି ଭାସୁଛି ଆଉ ବର୍ଷା କେମିତି ହେଇଛି, ଟିପ୍ ଟିପ୍ ବର୍ଷା କେମିତି ହେଉଛି ଦେଖନ୍ତୁ, ଟିପ୍ ଟିପ୍ ବର୍ଷା ପାଣି ଟାଇପର। ଯଦି ଖରା ଦିନରେ ଆସନ୍ତି, ସେତେବେଳେ ବି ଆପଣ ଏଇ ବ୍ୟୁଟିଟାକୁ ଏନ୍ଜୟ କରିପାରିବେ। ଯଦି ଶୀତ ଦିନରେ ଆସିଲେ, ତାହେଲେ ଦେଖିବେ ପାହାଡ଼ଟା ପୁରା ୟେଲୋ କଲର ଦେଖାଯାଉଥିବ, ଚାରିଆଡ଼େ ରାଶି କ୍ଷେତରେ ପୁରା ପାହାଡ଼ଟା ୟେଲୋ ୟେଲୋ ଦେଖାଯାଉଥିବ। ଆଉ ସେଇ ଟାଇମ୍ର ଭ୍ୟୁଟା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଆଉ ଯଦି ଭିଡ଼ିଓଟାକୁ ଏତେ ଯାଏ ଦେଖିଲେଣି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୁ ତା ବିଦାୟ ନେଉଛି ଏ ବର୍ଷାରୁ, ଏ ବାଦଲରୁ, ଏ ମେଘରୁ। Bye bye.